ଚିଲିକାରେ ଶେଷ ହୋଇଛି ପକ୍ଷୀ ଗଣନା। ଏବର୍ଷ ଚିଲିକାକୁ ଆସିଛନ୍ତି 187 ପ୍ରଜାତିର 11,37,759 ଦେଶୀ ବିଦେଶୀ ପକ୍ଷୀ। ଗତବର୍ଷ ତୁଳନାରେ 5830 ପକ୍ଷୀ ଅଧିକ ଆସିଛନ୍ତି। ଚଳିତ ବର୍ଷ ଚିଲିକାରେ ବିଦେଶୀ ପକ୍ଷୀଙ୍କର ସଂଖ୍ୟା 10,98,813 ରହିଛି। 108 ପ୍ରଜାତିର ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥିଲା। ସ୍ଥାନୀୟ ପକ୍ଷୀଙ୍କର ସଂଖ୍ୟା 38,946। ସେଥିମଧ୍ୟରେ 69 ପ୍ରଜାତିର ଦେଶୀ ପକ୍ଷୀଙ୍କର ଆଗମନ ହୋଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତବର୍ଷ ଚିଲିକାକୁ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିଲେ। ପକ୍ଷୀ ବିଶେଷଜ୍ଞ ତଥା ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ଉପନିର୍ଦ୍ଦେଶକ ସତ୍ୟା ସେଲଭମଙ୍କ ଦ୍ୱାରା ଏହି ପକ୍ଷୀ ଗଣନାର ଫଳାଫଳ ରିପୋର୍ଟ ଘୋଷଣା କରାଯାଇଛି। ଏଭଳି ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ କୁହାଯାଇଛି। ବାଲୁଗାଁ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ପକ୍ଷୀ ଗଣନା ପାଇଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ବାଲୁଗାଁ ଅଧୀନରେ ଥିବା 5ଟି ରେଞ୍ଜ ଯଥା ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା, ଟାଙ୍ଗିରେ ମୋଟ 21ଟି ଟିମ୍ ନିୟୋଜିତ ହୋଇଥିଲେ। ସ୍ଥଳପଥରେ 2ଟି ଟିମ୍, ଜଳପଥରେ 19ଟି ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ।
ଗତ ବର୍ଷ 2023 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା, ସେତେବେଳେ ଆସିଥିଲେ 11,31,929 ଚଢ଼େଇ, 184 ପ୍ରଜାତିର। ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ୍ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି। ଆଉ 5830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢ଼ିଛନ୍ତି। ତା ଭିତରୁ ନଳବଣରେ ଇନକ୍ରିଜ୍ ହେଲା 4383।